ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Sujita star କିଚେନକୁ। ଆଜି ଆମେ ପ୍ରସ୍ତୁତ କରିବା ଅଟାରେ ନିମକି। ଏହା ତ ବନେଇବା ବହୁତ ସହଜ ଏବଂ ବହୁତ ଟେଷ୍ଟି ଲାଗିଥାଏ। ବହୁତ କମ୍ ସମୟ, ବହୁତ କମ୍ ସାମଗ୍ରୀ ମଧ୍ୟ ବନିଯାଇଥାଏ। ଆକୁ ଆପଣମାନେ ଡବାରେ ମାସେ ଲେଖାଏଁ ରଖିକିରି ମଧ୍ୟ ଖାଇପାରିବେ। ପ୍ରଥମେ ଚାଲନ୍ତୁ ଆମେ ଏପରି ଅଟା ନେବା। ଅଟାକୁ ଆମେ ପ୍ରଥମେ ଚଲେଇ ଦେବା, କାହିଁକିନା କିଛିଟା ଥିବ ହେରିକା। ଚଲେଇ ଦେଲେ ହିଁ ବହୁତ ଭଲ। ଚଲେଇ ଦେବା ଏପରି। ଦେଖନ୍ତୁ, ମୁଁ ଏପରି ଚଲେଇ ଦେଉଛି। ଏପରି ଦୁଇଟି ମୁଁ ଦୁଇ ଗିନା ନେଉଛି। ଏପରି ଦୁଇ ଗିନା ମୁଁ ଏପରି ଚଲେଇ ଦେଉଛି। ଦେଖନ୍ତୁ, ଇଏ ଆମର ଏବେ ଚଲା ହେଇଗଲା। ଦୁଇ ଗିନା ଆଗ ଚଲା ହେଇଗଲା। ସେଥିରେ ଆମେ କଳା ଜିରା ପକାଇବା। ଦେଖନ୍ତୁ, କଳା ଜିରାକୁ ପ୍ରଥମେ ହାତରେ ରଗଡ଼ି ଦେବା। ଦୁଇ ହାତରେ ଏପରି ରଗଡ଼ିକିରି ଆମେ ପକାଇଦେବା ଏଥିରେ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆକୁ ଭଲସେ ମିକ୍ସ କରିଦେବା ପ୍ରଥମେ ଦୁଇଟା ଯାକ। ତାପରେ ଆମେ ଏଥିରେ ତେଲ ପକାଇବା। ଏପରି 3-4 ଚାମଚ ତେଲ ଏଥିରେ ଆଡ଼୍ କରିବା। ଆକୁ ତେଲ ପକାଇକିରି ଭଲସେ ମିକ୍ସ କରିବା। ଦେଖନ୍ତୁ, ଏପରି ମୁଁ ଦୁଇଟି ପକାଇଲି, ଆଉ ପକାଇବା ଦୁଇଟି। ପକାଇକିରି ଆମେ ତେଲକୁ ମିକ୍ସ କରିଦେବା। ପ୍ରଥମେ ହାତରେ ଭଲସେ ଚକଟି ଦେବା। ତେଲ ଅଟା ଦୁଇଟା ସବୁ ମିକ୍ସ କରିବା। ପ୍ରଥମେ ଦୁଇ ହାତରେ ଏପରି ମିକ୍ସ କରିଦେଲେ ଆମର ଅଟାଟା ଆଉ ତେଲଟା ମିକ୍ସ ହେଇଯିବ। ଯଦି ଖାସ୍ତା ପାଇଁ ଆସୁନି, ମୁଠା ହେଉନି, ସେଥିରେ ଆପଣମାନେ ଆଉ ତେଲ ଚାମଚ କି 2 ଚାମଚ ପକାଇକିରି ଆକୁ ମନ୍ଥି ପାରିବେ। ମନ୍ଥିକିରି ଆକୁ ବାଇଣ୍ଡିଙ୍ଗ କରିବା ପାଇଁ ବା ଖାସ୍ତା କରିବା ପାଇଁ ଏପରି। ଦେଖନ୍ତୁ, ମୋର ତ ଏବେ ସବୁ ଯାକ ମୁଁ ମିକ୍ସ କରିଦେଲିଣି। ଦେଖନ୍ତୁ, ଏପରି ମୁଁ ପୁରା ଭଲସେ ମିକ୍ସ କରିବା, କାହିଁକିନା ମିକ୍ସ ନ କଲେ ଆମର ଏପରି ହାତରେ ଦୁଇ ହାତ ଏପରି ମିକ୍ସ କରିଦେବା। ଏପରି ମିକ୍ସ କରିଦେଲେ ଆମର ବହୁତ ବଢ଼ିଆ ଖାସ୍ତା ମଧ୍ୟ ହେବ। ଆକୁ ଏପରି ଆପଣମାନେ ଡବାରେ ରଖିକିରି ମାସେ 2 ମାସ ଯାଏଁ ଏପରି ଖାଇପାରିବେ। ଦେଖନ୍ତୁ, ମୋର ଏପରି ଖାସ୍ତା ପାଇଁ ହେଇଗଲା। ଆମର ମୁଠା ଦେଖନ୍ତୁ ପୁରା ହେଇଯାଉଛି। ଏଥିରେ ଆମେ ତେଲ ପକାଇଲେ, ତେଲ ପକାଇଲେ ଆମେ ଏଥିରେ ପାଣି ପକାଇବା। ଅଳ୍ପ ଅଳ୍ପ କରିକିରି ପାଣି ପକାଇଦେବା। ଆକୁ ଗୋଟେ ଅଟା do କରିବା। ଏପରି ଆମେ ଅଟା do କରିଦେବା। ଦେଖନ୍ତୁ, ଏପରି ମୁଁ ଚକଟି ଦେଉଛି। ଏଇଠି ଅଳ୍ପ ଅଳ୍ପ ହିଁ କରିବା। ବେଶୀ ନରମ ମଧ୍ୟ ହେଇଗଲେ ବି ସୁବିଧା ଭଲ ହେବ ନାହିଁ କି ବେଶୀ ଟାଣ ହେଲେ ବି ଭଲ ହେବ ନାହିଁ। ଦେଖନ୍ତୁ, ଏପରି ମୁଁ ଅଳ୍ପ ଅଳ୍ପ କରିକିରି ଚକଟି ଦେଉଛି। ଅଳ୍ପ ଅଳ୍ପ ପାଣି ପକାଇକି ଚକଟି ଦେବା। ଦେଖନ୍ତୁ, ମୁଁ ଏପରି ଚକଟି ଦେଉଛି। ଏପରି ସବୁ ଜାଗା ଗୋଟେ କରିଦେବା ଦୁଇଟା ଯାକ ଏଥିରେ। ଆକୁ ଏପରି ଭଲସେ ଚକଟି ଦେବା। ଏ ଆମର ଦେଖନ୍ତୁ ଚକଟା ହେଇଗଲା। ଆକୁ ଘୋଡ଼େଇକିରି 10-15 ମିନିଟ୍ ଘୋଡ଼େଇକିରି ଆକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏପରି ଘୋଡ଼େଇକିରି ଛାଡ଼ିଦେବା। ପୁରା ସାଇଜ୍ କରିଦେବା। ସାଇଜ୍ କରିକି ଚକଟିକିରି ଛାଡ଼ିଦେବା ଘୋଡ଼େଇକିରି। ଚାଲନ୍ତୁ, ଏବେ ଆକୁ ଘୋଡ଼େଇକି ଛାଡ଼ିଦେବା। ଆମେ କରେଇ ବସେଇବା। କରେଇ ବସେଇକିରି ଆମର ତ 15 ମିନିଟ୍ ହେଇଗଲାଣି। ସେତିକି ଭିତରେ ଆମେ କରେଇ ବସେଇଦେବା। କରେଇ ବସେଇକିରି ତେଲ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଲା ଭିତରେ ଆମର ତ 15 ମିନିଟ୍ ଅଲରେଡ଼ି ହେଇକି ସାରିଛି। ତାକୁ ଆଉ ଥରେ ଭଲସେ ଟିକେ ଚକଟି ଦେବା। ଏପରି ହାତରେ ଚକଟିକିରି ଆମେ ଅଟା do ଯେପରି ନେଉଛନ୍ତି, ସେପରି ଛୋଟ ଗୁଳାଟିଏ ମଧ୍ୟ କାଢ଼ିବା। ଦେଖନ୍ତୁ, ଏପରି ଗୁଳା କାଟୁଛି। ଏପରି ମୁଁ ଭାଗ ଭାଗ କରିଦେଉଛି ଅଟା ଗୁଳା ପରି। ଏପରି ଦୁଇ ତିନିଟି କରୁଛି, ଆଉ ରଖିଦେଉଛି, ପରେ କରିବି। ଦେଖନ୍ତୁ, ଏପରି କରିଦେଉଛି। ପ୍ରଥମେ ଆମେ ତେଲରେ କିମ୍ବା ଖାଲି, ମୁଁ ଖାଲିରେ ବି କରୁଛି, ତା ପଛେ ମୁଁ ତେଲ ପକାଇକି କରୁଛି। ଏବେ ଏପରି କଲୁ, ମୋର ହେଇଗଲା। ଦେଖନ୍ତୁ, ଏପରି କରିବା। ଏପରି କରିକିରି ଅଟାକୁ ପୁରା ରୁଟି ଯେମିତି ବେଲୁଛନ୍ତି, ସେପରି ବେଲିବା। ବେଶୀ ପତଳା କରିବା ନାହିଁ କି ବେଶୀ ମୋଟା କରିବା ନାହିଁ। ଏପରି ଆମେ ବେଲିବା। ଆପଣମାନେ ଚାହିଁଲେ ଏବେ ହିଁ ତେଲ ମଧ୍ୟ ଲଗାଇ ପାରିବେ। ଏଥିରେ ତେଲ ଲଗେଇକି ସାଇଜରେ ବେଲି ପାରିବେ। ମୋର ହେଇଗଲା ତ ସେଥିପାଇଁ ମୁଁ ଆଉ ତେଲ ଏଥିରେ ଲଗେଇନି। ଏପରି ମୁଁ ବେଲୁଛି। ଦେଖନ୍ତୁ, ଏପରି ମୋର ହେଇଗଲା। ଆକୁ ଆମେ ଏପରି କାଟିଦେବା। ଚାଲନ୍ତୁ, ଦେଖନ୍ତୁ, ଇଏ ଆମର ଏବେ ହେଇଗଲା। ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁ ବି ସାଇଜ୍ କରିପାରିବେ। ମୁଁ ଏପରି କାଟୁଛି। ଦେଖନ୍ତୁ, ଏପରି ଲମ୍ବା ଲମ୍ବା କାଟି ଦେଉଛି। ତାପରେ ଆମେ ମଝିରୁ ହାତରେ କାଟିବା। ମୁଁ ବେଶୀ ବଡ଼ କରୁନି କି ବେଶୀ ଛୋଟ କରୁନି, ଏହିପରି କରିଛି ମୁଁ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣଙ୍କୁ ଯେମିତି ପସନ୍ଦ ସେହିପରି କାଟିପାରିବେ। ଦେଖନ୍ତୁ, ମୁଁ ଏହିପରି କାଟୁଛି। ଇଏ ଆମର ଏବେ କଟା ମଧ୍ୟ ଏବେ ରେଡ଼ି ହୋଇଗଲା। ଏପରି ଆମର ତେଲ ମଧ୍ୟ ଏବେ ଅଲରେଡ଼ି ଗରମ ହୋଇସାରିଛି। ସେଥିରେ ଆମେ ଏବେ ପକାଇଦେବା, ଅଳ୍ପ ଅଳ୍ପ କରିକିରି ପକାଇଦେବା। ଚାଲନ୍ତୁ, ଇଏ ଆମର ଏବେ ତ କଟା ହେଇଗଲାଣି ମଧ୍ୟ। ଦେଖନ୍ତୁ, ଏହିପରି ବେଶୀ ପତଳା କରିନି କି ବେଶୀ ମୋଟା କରିନି, ଏପରି ହେଇଛି ଆମର। ଆମର ରୁଟିଟା ଟିକେ ପତଳା ରହୁଛି, ଆକୁ ଆମେ ଟିକେ ଅଳ୍ପ ଆଉ ଟିକେ ମୋଟା ରଖିବା। ଦେଖନ୍ତୁ, ଇଏ ଆମର ମଧ୍ୟ ତେଲ ମଧ୍ୟ ଗରମ ହେଇସାରିଲାଣି। ଆକୁ ଆମେ ଏବେ ପକାଇବା। ଆମେ ସବୁ ଯେଉଁ କରି କାଟିକି ରଖିଥିଲେ, ଏଥିରେ ଆମେ ପକାଇଦେବା। ଦେଖନ୍ତୁ, ଏପରି ମୁଁ ସବୁ ଯାକ ପକାଉଛି। ଏପରି ଦୁଇ ଦୁଇଟା ଦୁଇ ଦୁଇଟା କରିକି ପକାଇ ଦେଉଛି। ଆକୁ ଆପଣମାନେ ଯେଉଁ କାଟିଛନ୍ତି, ତାକୁ ସାଇଜ୍ କରି ବାହାର କରିଦେବେ। ଦେଖନ୍ତୁ, ଏପରି ମୁଁ କରିଛି। ଦେଖନ୍ତୁ, ଏପରି ଆମର ହେଇଗଲାଣି। ଆକୁ ଓଲଟେଇ ଦେବା। ଏପରି ଧୀରେ ଧୀରେ ହେଇକରି ଓଲଟେଇ ଦେଇକରି ଆମେ ଆଉ ଥରେ ଟିକେ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏପରି ଆମର ହେଇଗଲାଣି। ଆକୁ ଆଉ ଥରେ ଟିକେ ଓଲଟେଇ ଦେବା। ଆମର ଏବେ ରେଡ଼ି ହେଇଗଲା ମଧ୍ୟ। ଦେଖନ୍ତୁ, ଏହିପରି ହେଇଛି ଆମର। ଆପଣମାନଙ୍କୁ ଦେଖାଉଛି ଏହିପରି ହେଇଛି ବୋଲି। ଇଏ ଆମର ଟିକେ ଅଳ୍ପ ହେଇଗଲେ ଆକୁ ଆମେ ବାହାର କରିଦେବା। ଦେଖନ୍ତୁ, ଇଏ ଆମର ଏବେ ହେଇଗଲାଣି ଏଥର। ସେତିକି ଭିତରେ ଆମେ ଆଉ ଥରେ ଗୋଟେ ରୁଟି ବେଲି ଦେବା ଏପରି। ଇଏ ଆମର ଆଉ ଥରେ ବେଲିକିରି ଆଉ ଥରେ ସେହିପରି ହିଁ ଆମେ କାଟିବା। ଦେଖନ୍ତୁ, ଆକୁ ଏପରି କାଟି ଦେଉଛି ମଧ୍ୟ। ଆପଣଙ୍କୁ ଯେଉଁ ଯେଉଁ ସାଇଜ୍, ଯେଉଁ ଯେମିତି ପସନ୍ଦ, ସେମିତି କାଟିପାରିବେ। ଦେଖନ୍ତୁ, ଏପରି ମୁଁ କାଟୁଛି। ଇଏ ଆମର କଟା ମଧ୍ୟ ହେଇଗଲା। ସେখাନେ ଆମର ଯେଉଁ ବସେଇଥିଲେ, ସିଏ ମଧ୍ୟ ଆମର ଏବେ ରେଡ଼ି ହେଇଗଲାଣି। ତାକୁ ମଧ୍ୟ ଏବେ ଆମେ ବାହାର କରିଦେବା। ଦେଖନ୍ତୁ, ଏପରି ଆମେ ତାକୁ ବାହାର କରିଦେବା। ଆମେ ଯେଉଁ କାଟିକି ରଖିଛନ୍ତି, ଆକୁ ଏଥିରେ ଆଉ ଥରେ ଆଡ଼୍ କରିଦେବା। ଦେଖନ୍ତୁ, ଏପରି ଆମର ହେଇଛି। ପୁରା ଖାସ୍ତା ହେଇଥିଲା, ପୁରା ବହୁତ ଭଲ ଲାଗୁଥିଲା। ଆପଣମାନେ ମଧ୍ୟ ଏପରି କରନ୍ତୁ। ଏପରି ଆପଣମାନେ ଦେଖନ୍ତୁ, ଆଉ ଥରେ ଗୋଟେ ଗୋଟେ କରି ଏପରି ପକାଇଦେବେ। ସେକେଣ୍ଡ ବ୍ୟାଚ୍ ମଧ୍ୟ ଏପରି ହିଁ ପକାଇବା। ଦେଖନ୍ତୁ, ମୁଁ ଏପରି ସବୁ ଯାକ ପକାଇଦେଲି। ଆକୁ ମଧ୍ୟ ଆଉ ଥରେ ଓଲଟେଇ ଦେବା। ସେକେଣ୍ଡ ବ୍ୟାଚ୍ଟା ମଧ୍ୟ ଏପରି ଧୀରେ ଧୀରେ ଓଲଟେଇ ଦେବା। ଇଏ ମଧ୍ୟ ଦେଖନ୍ତୁ, ଆମର ହେଇଗଲାଣି। ୟାକୁ ମଧ୍ୟ ଆମେ ବାହାର କରିଦେବା। ସେମ୍ ପ୍ରୋସେସ୍ ଆମେ ଆଉ ସବୁ ଯାକ ଯେଉଁ କରିବା। ଦେଖନ୍ତୁ, ଇଏ ଆମର ସବୁ ଯାକ ବାହାର କରିଦେଲେଣି ମଧ୍ୟ। ଚାଲନ୍ତୁ, ଆମେ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ଆମର ଏହିପରି ହେଇଛି ଆମର ନିମକି ବା ଖାସ୍ତା। ଖାସ୍ତା ନିମକି ଏହିପରି ଆମର ହେଇଛି। ଆମର ଏବେ ରେଡ଼ି ହେଇଗଲା। ଚାଲନ୍ତୁ, ଅନ୍ୟ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ତାର ଆବାଜ ମଧ୍ୟ ଆସୁଛି। ଆପଣମାନେ ଆବାଜ ଶୁଣିକିରି କେତିକି କୁରକୁରେ ହେଇଛି ଆପଣମାନେ ଜାଣିପାରୁଥିବେ। ଏପରି ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେଇଥିବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ମୁଁ ଆକୁ ଖଣ୍ଡ କରି ଦେଖାଉଛି। ବହୁତ କୁରକୁରେ ହେଇଥିଲା। ଦେଖନ୍ତୁ, ପୁରା କୁରକୁରେ ହେଇଛି। ଦେଖନ୍ତୁ, ଏହିପରି ହେଇଛି ଆମର ଅଟା ନିମକି। ମୁଁ ନିମକି ମଧ୍ୟ ବହୁତ ଆଣିଛି, ବହୁତ ଗୁଡ଼ିଏ ଅଛି ମୋ ଚ୍ୟାନେଲରେ, ଆପଣମାନେ ଯାଇକରି ମଧ୍ୟ ଦେଖିପାରିବେ। ମୁଁ ନେଇ ଆସୁଛି ଘରେ ଥିବା ସାମଗ୍ରୀରେ ହେଲ୍ଦି ଟେଷ୍ଟି ଭେଜିଟେରିଆନ୍ ରେସିପି। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ଭିଡ଼ିଓକୁ ଏପରି ଫୁଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି।